ଯାହା ଧୋନି ଶେଷ ଥର ପାଇଁ ଦେଇଥିଲେ ଆଇସିସି ଟ୍ରଫି। ଏହାପରେ 10 ବର୍ଷ ଭିତରେ ଜିତି ପାରିଲେନି ଗୋଟିଏ ବି ଆଇସିସି ଟ୍ରଫି। 2013ରୁ 2023 ପର୍ଯ୍ୟନ୍ତ ଖାଲି ହାରୁଛି ଭାରତୀୟ କ୍ରିକେଟ। ଧୋନି ହିଁ ଥିଲେ ଯିଏ ଦେଇଛନ୍ତି ଭାରତକୁ ସବୁ ଆଇସିସି ଟ୍ରଫି। କେବଳ ହାରି ଚାଲିଛି ଭାରତୀୟ କ୍ରିକେଟ, କିଛି ବି ଜିତି ପାରୁନାହିଁ। ଘରୋଇ ମ୍ୟାଚ୍କୁ ଛାଡ଼ିଦେଲେ ଭାରତୀୟ କ୍ରିକେଟ ହାତରେ ଆଉ କିଛି ବି ଲାଗୁନାହିଁ ଆଇସିସି ଇଭେଣ୍ଟର ଟ୍ରଫି। ଯାହା ଧୋନି ଶେଷ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି 2013ରେ ଭାରତକୁ ଦେଇଥିଲେ। ହେଲେ ସେବେଠାରୁ ବୋଧହୁଏ କାହାର କଳା ନଜର ଭାରତୀୟ କ୍ରିକେଟକୁ ଲାଗିଯାଇଛି। କୌଣସି ଆଇସିସି ଟ୍ରଫି ଜିତିପାରୁନାହିଁ ଭାରତୀୟ କ୍ରିକେଟ। ହଁ ଆଜ୍ଞା, ବିଶ୍ୱକପ୍ 2023 ଭାରତ ଆଜି ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି। ଆଉ ଏବେ ଧୋନିଙ୍କୁ ସମସ୍ତେ ମିସ୍ କରୁଛନ୍ତି। କହୁଛନ୍ତି, ଧୋନି थे तो सब कुछ मुमकिन था। ଭାରତ ପାଇଁ ଶେଷ ଥିଲା 2013ର ଆଇସିସି ଚାମ୍ପିୟନ ଟ୍ରଫି ଜିତିବା। ଚାମ୍ପିୟନ୍ସ ଟ୍ରଫି ଧୋନିଙ୍କ ଅଧିନାୟକତ୍ୱରେ ଜିତିଥିଲା ଭାରତ। ଧୋନି ଥିଲେ ଭାରତୀୟ କ୍ରିକେଟ ପାଇଁ ବହୁତ ଲକି। ଏହା ପରଠାରୁ ଖାଲି ପରାଜୟର ସାମ୍ନା କରୁଛି ଭାରତୀୟ କ୍ରିକେଟ। ତେବେ ହାରିଥିବା ଆଇସିସି ଇଭେଣ୍ଟ ଗୁଡ଼ିକ ହେଉଛି 2014 ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, 2015 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍, 2016 ଟି-20 ବିଶ୍ୱକପ୍ ସେମିଫାଇନାଲ, 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ, 2019 ବିଶ୍ୱକପ୍ ସେମିଫାଇନାଲ, 2021 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ, 2022 ଟି-20 ବିଶ୍ୱକପ୍ର ସେମିଫାଇନାଲ ଏବଂ 2023 ବିଶ୍ୱକପ୍ର ଫାଇନାଲରେ ଏବେ ପରାସ୍ତ ହୋଇଛି ଭାରତୀୟ କ୍ରିକେଟ। 2013 ପରଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଆଇସିସି ଟ୍ରଫି ଜିତି ପାରିଲା ନାହିଁ ଭାରତୀୟ କ୍ରିକେଟ। ଯେମିତି କାହାର କଳା ନଜର ଲାଗିଯାଇଛି। ଏମିତି କହିବାର ମାନେ ହେଉଛି, 2013 ପରଠାରୁ ଭାରତ ଭଲ ଖେଳୁଥିଲେ ସୁଦ୍ଧା ଆଇସିସି ଟ୍ରଫିର ହକଦାର ହୋଇପାରୁନାହିଁ। ଯେତେ ବି ଭଲ ଖେଳୁଥିଲେ ପରାଜୟର ସ୍ୱାଦ ଚାଖିବାକୁ ପଡୁଛି। ଯେମିତି ବିଶ୍ୱକପ୍ 2023ରେ ହୋଇଛି, ପୁରା ଦଳ ଭଲ ଫର୍ମରେ ଥିଲା। କ୍ରମାଗତ 10ଟି ମ୍ୟାଚ୍ ଜିତିବା ପରେ ମଧ୍ୟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ହାରିଯିବାଟା ଭାରତ ପାଇଁ ବହୁତ ହୃଦୟ ବିଦାରକ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।